ବାଲେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜିଲ୍ଲା ସ୍ୱଦେଶୀ ମେଳା ଏବଂ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୋଶମ୍ୱ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆତ୍ମନିର୍ଭର ଭାରତ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଏହି କୋଶମ୍ୱ ମେଳା ଆସନ୍ତା 22 ଡିସେମ୍ବରରୁ ଆରମ୍ଭ ହୋଇ 28 ଡିସେମ୍ବର ଯାଏ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ମେଳାରେ ଜିଲ୍ଲା ମଧ୍ୟରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବା ସହିତ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଭୋକାଲ ଫର୍ ଲୋକାଲ୍ସ ଭାବନାକୁ ଉତ୍ସାହିତ କରିବା ସହିତ ସ୍ୱଦେଶୀ ଦ୍ରବ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି।
ଆମର जो ନ୍ୟାସନାଲ ଲେଭେଲ ପଲ୍ଲୀଶ୍ରୀ ମେଳା ଅର୍ଥାତ୍ କୋଶମ୍ୱ, ତା ସଙ୍ଗେ ସଙ୍ଗେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ବାଲେଶ୍ୱରରେ ପୁଲିସ ଗ୍ରାଉଣ୍ଡରେ ହେବ। From 22nd of December 28 ପର୍ଯ୍ୟନ୍ତ ସେଟା ପ୍ରୋଗ୍ରାମ ରହିବ। ତା ଭିତରେ ପାଖାପାଖି 350 ଷ୍ଟଲ୍ସ ରହୁଛନ୍ତି। 310 ଷ୍ଟଲ୍ ଡେଡିକେଟେଡଲି ଫର୍ ଯେଉଁ ଆମର SHG group ଅର୍ ୟାଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ସବୁ ହ୍ୟାଣ୍ଡିକ୍ରାଫ୍ଟରୁ ନେଇକି ବାକି ସବୁ ପ୍ରଡ଼କ୍ଟ ୟାଙ୍କର ଡିସପ୍ଲେ ମଧ୍ୟ ହେବ। ତା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଣ୍ଡ ଓଡ଼ିଶାରୁ ସବୁ 30 ଷ୍ଟେଟ୍ରୁ ପାଖାପାଖି 180ଟା ଷ୍ଟଲ୍ ମଧ୍ୟ ଆସିବ और ବାହାର ରାଜ୍ୟର ବି 15 ଷ୍ଟେଟ୍ର ଷ୍ଟଲ୍ ମଧ୍ୟ ଆସିବେ। ସେମାନେ ପାର୍ଟିସିପେଟ୍ ହେବେ। ତାଙ୍କ ଆସିବାର ଅଲରେଡ଼ି ସବୁ କନଫର୍ମ କରିଦେଇଛନ୍ତି। We will keep them, ଗୋଟେ ଜାଗାରେ ତାଙ୍କୁ ରଖାଯିବ। 6 day there will be representation of the cultural program. ତା ଭିତରେ ଆମ ମେନ୍ ଫୋକସ୍ ରହିବ ଓଡ଼ିଶାର ଯେଉଁ କଳା ସଂସ୍କୃତି, ବାଲେଶ୍ୱର ଜିଲ୍ଲାର କଳା ସଂସ୍କୃତି, ତାକୁ ଡିସପ୍ଲେ କରିବା ପାଇଁ ସବୁ ପ୍ରୟାସ ରହିଛି। और ଆମ ଯେହେତୁ ବାଲେଶ୍ୱରରେ କଲଚର ଡିପାର୍ଟମେଣ୍ଟ ବି ୟା ଭିତରେ ଇନଭଲ୍ଭ ଅଛି, ସବୁ ଡେଜ୍ରେ ଓଡ଼ିଶାର ଯେଉଁ ବରପୁତ୍ର ଅଛନ୍ତି ତାଙ୍କ ନାଁରେ ଗୋଟେ ଗୋଟେ ଦିନ ଷ୍ଟେଜ୍ ମଧ୍ୟ ଡେଡିକେଟେଡ୍ ରହିବ। और ଇଏ ଥରେ ବାଲେଶ୍ୱରରେ ଆମେ ଗୋଟେ small kind of book fair ଭଳିଆ ଜିନିଷ ବି ଆମେ ପ୍ଲାନ୍ କରୁଛୁ, ଯେଉଁଠି ଲୋକମାନେ ଆସିବେ, କିଛି ଲିଟରେଚର ସେମାନେ ଦେଖିପାରିବେ, ପଢ଼ିପାରିବେ और ପରଚେସ୍ ମଧ୍ୟ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଯେଉଁ କିଛି ଲୋକ ପୁରାନା ବୁକ୍ ଥିବ, ଯେଉଁ ଡୋନେଟ୍ କରିବା ପାଇଁ ଚାହୁଁଥିବେ, ସେ ବି ସେ ଡୋନେଟ୍ କରିପାରନ୍ତି। ସୋ ଯେଉଁ ଡୋନେଟ୍ ବୁକ୍ ହେବ, ବାଲେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଲାଇବ୍ରେରୀକୁ ସେଟା ଆମେ ଦେଇପାରିବୁ। ତ ପୁରା ଇଏ ଯେଉଁ ୱାନ୍ ୱିକ୍ର ପ୍ରୋଗ୍ରାମ୍ ଅଛି, ସେ ୱାନ୍ ୱିକ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଆମର ଅନୁରୋଧ ରହିବ ମିଡ଼ିଆ ତରଫରୁ, ଆପଣ ଭାରି ମାତ୍ରାରେ ଆସନ୍ତୁ और जो SHG group ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେସନ୍, ଆର୍ଟିସାନ ମାନଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାଙ୍କର ଯେଉଁ କାରାଗିରି ଅଛି, ସେ ମଧ୍ୟ ଦେଖିବେ, ତାକୁ ଆପ୍ରିସିଏଟ୍ କରିବେ और ତାର ପରଚେସ୍ ମଧ୍ୟ ହେବ। और ଇଏ ଥରେ ରାଜ୍ୟ ସରକାରଙ୍କର ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ସ୍ୱଦେଶୀ ଭାରତ, जो ଲୋକାଲ जो ପ୍ରଡ଼କ୍ଟ ଗୁଡ଼ା ଅଛି ତାକୁ ବି ଡିସପ୍ଲେ ମଧ୍ୟ ରହିବ, ସୋ that जो ଲୋକ जो ଆସିବେ ସେମାନେ ଜାଣିବେ କି କିଭଳିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରଡ଼କ୍ଟ ଅଛି, ଏଣ୍ଟରପ୍ରେନରସିପ୍ ପ୍ରଡ଼କ୍ଟ ଅଛି, ସେଇଟା ମଧ୍ୟ ସେଠି ଡିସପ୍ଲେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।